କେମିତି ଚାଲିବ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମ? କାହାକୁ ଦିଆଯିବ କେଉଁ ଛାମୁଆ ସଂଗଠନର ଦାୟିତ୍ୱ? ଜିଲ୍ଲା ଓ ଜୋନ୍ ସ୍ତରରେ କେମିତି ରହିବ କାର୍ଯ୍ୟଶୈଳୀ? ଫୁଲ୍ ଦମ୍ରେ ସାଂଗଠନିକ କାର୍ଯ୍ୟକ୍ରମ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଦଳର ସଂଗଠନ ଓ ସମନ୍ୱୟ ରକ୍ଷା କରିବାକୁ ପ୍ରସ୍ତୁତ ହୋଇଛି ନବୀନ ବ୍ରିଗେଡ୍। 15 ଜଣିଆ ଟିମ୍ ଗଠନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ସ୍ଥାନ ପାଇଛନ୍ତି ଅଭିଜ୍ଞ, ନବାଗତ ଓ ମହିଳା ନେତ୍ରୀ। କମିଟିରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଡକ୍ଟର ଅରୁଣ ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାର୍ଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ, ଦେବେଶ ଆଚାର୍ଯ୍ୟ ସଦସ୍ୟ ରହିଛନ୍ତି। ରାଜ୍ୟବ୍ୟାପୀ ଦଳର କାର୍ଯ୍ୟକ୍ରମ ସଂଯୋଜନାର ସମୀକ୍ଷା କରି କମିଟିର ଅଧ୍ୟକ୍ଷ ମାସ ଶେଷରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରିବେ।
ସଭାପତିଙ୍କ ନିର୍ଦ୍ଦେଶ କି ଦଳର ଯେଉଁ ମ୍ୟାଣ୍ଡେଟ୍ ଅଛି, ତାକୁ ଆଗକୁ କ'ଣ ନିଆଯାଉଛି ନ ନିଆଯାଉଛି କି କେଉଁଠି ତାଙ୍କ ଭିତରେ ସନ୍ତୁଳନ ନାହିଁ, ଏସବୁ କଥା ଗୁଡ଼ିକ ଯାହା ଯାହା ସଭାପତି ନିର୍ଦ୍ଦେଶ ଦେବେ କିମ୍ବା ତାଙ୍କ ଏଫେକ୍ଟିଭଲି ଆହୁରି କରିବା ପାଇଁ ଯାହା ଯାହା ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ ଦଳ ଦ୍ୱାରା, ସେ କାର୍ଯ୍ୟକୁ ନେବ। ମୁଖ୍ୟତଃ ଇଏ ହେଉଛି କୋଅର୍ଡ଼ିନେସନ୍ କମିଟି।
ଆଗକୁ ରାଜ୍ୟ ଯୁବ, ଛାତ୍ର, ମହିଳା, କୃଷକ ଭଳି ଛାମୁଆ ସଂଗଠନ ଗଠନ କରିବ ବିଜେଡି। କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟଶୈଳୀ ଓ ସାଂଗଠନିକ ଦକ୍ଷତାକୁ ଜିଲ୍ଲା ଓ ଜୋନ୍ ସ୍ତରରେ ତର୍ଜମା କରିବ ଏହି ନୂଆ କମିଟି। କାହାର ଦକ୍ଷତା କେତେ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେ ନେଇ କମିଟିର ରିପୋର୍ଟକୁ ଗୁରୁତ୍ୱ ଦେବେ ନବୀନ। ଏଥିପାଇଁ କମିଟି ସଦସ୍ୟଙ୍କୁ ଜିଲ୍ଲା ଦାୟିତ୍ୱ ବି ମିଳିପାରେ। ଅନ୍ୟପଟେ ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା, ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ। ସବୁ କର୍ମୀଙ୍କୁ ନେଇ କିଭଳି ଏସବୁ ସଠିକ୍ ଭାବେ ପରିଚାଳନା କରାଯିବ ଏବଂ କେନ୍ଦ୍ର ଅବହେଳା ବିରୁଦ୍ଧରେ ଶାଣିତ ସ୍ୱର ଉଠାଯିବ, ସେ ନେଇ ସମନ୍ୱୟ କମିଟି କାର୍ଯ୍ୟ କରିବ। ସମନ୍ୱୟ କମିଟି ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ, ତାକୁ ନିଜେ ବିଜେଡି ସଭାପତି ରେଟିଂ କରିବେ।
ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଅଧିକ ସକ୍ରିୟ କରିବା ପାଇଁ ବିଜୁ ଜନତା ଦଳ ପ୍ରତି ଏହି କାର୍ଯ୍ୟ ମୁଖ୍ୟତଃ ଆମ ପାଖରେ ରହିବ ଏବଂ ସରକାରଙ୍କ ଯେଉଁ ବିଫଳତା ରହୁଛି, ସେ ବିଫଳତା ମଧ୍ୟ ଲୋକଙ୍କ ଲୋଚନକୁ ଆଣିବା ପାଇଁ, କର୍ମୀଙ୍କ ସକ୍ରିୟ କରିବା ପାଇଁ ଆମର ମୁଖ୍ୟ ଭୂମିକା ରହିବ, କାର୍ଯ୍ୟକ୍ରମ ରହିବ।
ବିଜେପି ଦଳଠାରୁ ଅଧିକ ଭୋଟ ଆମେ ପାଇଛୁ ଏବଂ ଆମ ଦଳ ସୁଦୃଢ଼ ଅଛି ଏବଂ ଆହୁରି ଦଳକୁ କିଭଳି ଭାବରେ ବରିଷ୍ଠ ଏବଂ ମହିଳା ଏବଂ ଯୁବ ଛାତ୍ରମାନଙ୍କ ସହ ସମନ୍ୱୟ ରକ୍ଷା କରି କିଭଳି ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଆମର ଦଳ ଆହୁରି ମଜବୁତ ରହିବ ଏବଂ ଲୋକଙ୍କ ସେବାରେ ଲାଗିବ, ଆମ ଦଳକୁ ସଂଗଠନ ରଖି ଆହୁରି କିଭଳି ଆମର ଓଡ଼ିଶାର ପ୍ରଗତି ଆଗକୁ ଯିବ, ସେଇଥିପାଇଁ ଆମେ ଚେଷ୍ଟା କରିବୁ, ଆମ ଦଳକୁ ମଜବୁତ କରିବୁ।
51 ବିଧାୟକଙ୍କୁ ନେଇ ଶକ୍ତିଶାଳୀ ବିରୋଧୀ ଦଳ ଆସନରେ ବସିଛି ବିଜେଡି। ସରକାରରେ ନଥିଲେ ବି ବିଜେପି ଠାରୁ ବିଜେଡିର ଭୋଟ ହାର ଅଧିକ ରହିଛି। 30ରୁ 30 ଜିଲ୍ଲା ପରିଷଦ ବି ଦଳ ହାତରେ। ବିଜେଡିର ଭବିଷ୍ୟତକୁ ନେଇ ବିଜେପି ଗୁଜବ ସୃଷ୍ଟି କରୁଥିବା ବେଳେ ଦଳକୁ ଆହୁରି କ୍ରିୟାଶୀଳ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଚାଲିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।